ନିଖୁଣ ଚିତ୍ରଶିଳ୍ପୀ ନମିତା ରଙ୍ଗତୁଳିରେ ଆଙ୍କୁଛନ୍ତି ଅବିକଳ ନକଲ। ରାଷ୍ଟ୍ରପତିଙ୍କୁ ଦେଲେ, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ପଟ୍ଟଚିତ୍ର। ଭଦ୍ରକ ଜିଲ୍ଲା ଐତିହାସିକ ପୃଷ୍ଠଭୂମି ଥିବା ଆଗରପଡ଼ାର ଚକ୍ରାପାଢ଼ୀ ଗ୍ରାମ। ପଟ୍ଟଚିତ୍ର ଶିଳ୍ପୀ ନମିତା ବେହେରାଙ୍କ ପାଇଁ ଏହି ଗାଁ ଏବେ ଚର୍ଚ୍ଚାରେ। ଗାଁର ସୁନା ଝିଅ ନମିତା ଯୁକ୍ତ 2 ପାଠପଢ଼ା ପରେ ଜଣେ ସଫଳ ଚିତ୍ରଶିଳ୍ପୀ ଭାବରେ ବେଶ୍ ନାମ କରାଇ ସାରିଲେଣି। ଏକ ଅଭାବୀ ପରିବାରରେ ଜନ୍ମଗ୍ରହଣ କରିଥିବା ନମିତାର ଇଚ୍ଛାକୁ ପୂରଣ କରିବାରେ ତାଙ୍କ ପିତା ରବିନାରାୟଣ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ବୋଲି କହନ୍ତି। ଅନ୍ୟପକ୍ଷରେ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ 500ରୁ ଉର୍ଦ୍ଧ୍ୱ ଚିତ୍ର ଆଙ୍କିଛନ୍ତି ସେ। ନିକଟରେ ବାରିପଦା ଗସ୍ତ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ପଟ୍ଟଚିତ୍ର ପ୍ରଦାନ କରିଛନ୍ତି ନମିତା। ଏହା ତାଙ୍କୁ ଜୀବନ ଜୀବିକା ଯୁଦ୍ଧରେ ବଢ଼ିବାରେ ଅଧିକ ଉତ୍ସାହିତ କରିଛି। ଆଗକୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ପଟ୍ଟଚିତ୍ର ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ନମିତା। ପ୍ରବଳ ଇଚ୍ଛାଶକ୍ତି ରଖିଥିବା ନମିତା ବହୁ ଉଚ୍ଚ ଅଧିକାରୀ ଓ ରାଜନେତାଙ୍କୁ ବିନା ମୂଲ୍ୟରେ ପଟ୍ଟଚିତ୍ର ଦେଇସାରିଛନ୍ତି। ଆଗକୁ ବଢ଼ିବା ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ କହିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଚକ୍ରାପାଡ଼ି ଗ୍ରାମରେ। ଏ ଗ୍ରାମରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି କଲମ ମୁନରେ ତୁଳିରେ ଅବିକଳ ଚିତ୍ର ଆଙ୍କି ଜଣେ ସଫଳ ଚିତ୍ରଶିଳ୍ପୀ ଭାବେ ନାମ କମେଇଛନ୍ତି ଏବଂ ଆଗକୁ ଭବିଷ୍ୟତରେ ସେ ଲକ୍ଷ୍ୟ ରଖିଛନ୍ତି ଯେ ଓଡ଼ିଶାରେ ବିଭିନ୍ନ ଯେଉଁ ଅଛି, ବିଭିନ୍ନ ପ୍ରମୁଖ ବ୍ୟକ୍ତି ଅଛନ୍ତି ଏବଂ ଦେବାଦେବୀ ମନ୍ଦିର, ସେସବୁକୁ ନିଜ କଲମ ତୁଳିରେ ଆଙ୍କି ତାଙ୍କର ଏଇ ପ୍ରତିଭାକୁ ବିକଶିତ କରିବାର ଲକ୍ଷ୍ୟ ରଖି ସେ ଅବିରତ କାମ ଚଲେଇଛନ୍ତି। ସେହିଭଳି ଜଣେ ବ୍ୟକ୍ତିତ୍ୱ ଭଉଣୀ ଜଣେ ଆମ ଗହଣରେ ଅଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କୁ ପ୍ରଶ୍ନ କରିବା ଯେ ଯୁକ୍ତ 3 ଶିକ୍ଷା ପରେ ସିଏ କ'ଣ ପାଇଁ ଏଇ ଲାଇନକୁ ଆସିଲେ ଏବଂ ଆଗକୁ କ'ଣ ତାଙ୍କର ରହିଛି ଇଚ୍ଛା। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ନମିତା ବେହେରା, ମୁଁ ଜଣେ ଚିତ୍ରଶିଳ୍ପୀ।
ମ୍ୟାଡ଼ାମ, ପାଠ ପଢ଼ା ପରେ ଏଇ ଯେଉଁ ଚିତ୍ରଶିଳ୍ପୀ ଏକୁ ଯେଉଁ ଆପଣ ପେସା କରିଛନ୍ତି, ଏ ଭବିଷ୍ୟତରେ କେତେ ସଫଳ ହେବେ ତାକୁ ନେଇ?
ସେଇଟା ତ ଜାଣିନି, କିନ୍ତୁ ଭାବୁଛି ଯେ ମୁଁ ଆଗକୁ ଜଣେ ସଫଳ ଚିତ୍ରଶିଳ୍ପୀ ହେଇପାରିବି, ହେଲେ ସମସ୍ତଙ୍କ ଆଶୀର୍ବାଦ। ଆଉ ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀଙ୍କୁ ନେଇ ମୋ ଚିତ୍ର ଦେବା ପାଇଁ। ରାଷ୍ଟ୍ରପତିଙ୍କୁ ତ ଦେଇସାରିଛି। ଇଚ୍ଛା ଅଛି ମୋ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ନେଇ ଭେଟିକି ଚିତ୍ର ଦେବି।
ବର୍ତ୍ତମାନ ସୁଦ୍ଧା କେତେ ଚିତ୍ର ଆଙ୍କି ସାରିଲେଣି? ଆପଣଙ୍କୁ ପ୍ରୋତ୍ସାହନ କେମିତି କ'ଣ ମିଳିଛି?
250ରୁ ଅଧିକ ଚିତ୍ର ମୁଁ ସମସ୍ତଙ୍କୁ କରିକି ଦେଇସାରିଲିଣି। ପ୍ରୋତ୍ସାହନ ତ ସମସ୍ତେ କୁହନ୍ତି, ହଁ ଭଲ ହେଇଛି, ଖରାପ ହେଇଛି, ଯିଏ ଯାହା ବି କୁହନ୍ତି ତ ଚଳେ।
ମ୍ୟାଡ଼ାମ, ଏଇ ଯେଉଁ ବ୍ୟୟବହୁଳ, ଏଇ ଯେଉଁ ଖର୍ଚ୍ଚ, କେମିତି କ'ଣ ତାକୁ ମ୍ୟାନେଜ କର?
ଖର୍ଚ୍ଚ ମ୍ୟାନେଜ ଘରେ ହିଁ ଖର୍ଚ୍ଚ ସବୁ କରନ୍ତି। ବାପା ସବୁବେଳେ ମୋତେ ମାନେ ପ୍ରୋତ୍ସାହନ ଦିଅନ୍ତି, ତୁ କରିଚାଲ, ଆଗକୁ କ'ଣ ହବ। ମୁଁ ସମସ୍ତଙ୍କ ସେଥିପାଇଁ କରିଚାଲ।
ନାରାୟଣ ବେହେରା, ଏ ନମିତା ବେହେରାର ବାପା।
ଆପଣ ନମିତା ବେହେରା ଯେଉଁ ଝିଅଙ୍କର ଯେଉଁ ସଫଳତା ପାଇଁ କ'ଣ କେତେ କଷ୍ଟକର ହୋଇଛି?
ବହୁ କଷ୍ଟ ହୋଇଛି। ମୁଁ ଜଣେ ଶାରୀରିକ ଅକ୍ଷମ ପିଲା, ତେଣୁ ମୋତେ ବହୁତ ମ୍ୟାନେଜମେଣ୍ଟ କରିକି ଯେଉଁ ଫଟୋଚିତ୍ର ଦେଉଛି, ତାକୁ ବହୁତ ମ୍ୟାନେଜମେଣ୍ଟ କରି ମୁଁ ଆଗକୁ ତାକୁ ନେଉଛି।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ଜଣେ ସଫଳ ଚିତ୍ରଶିଳ୍ପୀ ହେବା ପାଇଁ ତାର ଇଚ୍ଛା, ଆଉ ତାର ନିଜର ଇଚ୍ଛା ହେଉଛି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ପାଖକୁ ତା ନିଜ ଫଟୋଚିତ୍ର ଦେବା ପାଇଁ ଚାହୁଁଛି। ତେଣୁ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ତାକୁ କେମିତି ତାର ନିଜର ଇଚ୍ଛାଟା ସଫଳ ହେବ ତାକୁ ନେଇକି ପହଞ୍ଚିବା ପାଇଁ।
ରେବତୀ ବେହେରା, ମୁଁ ଏ ନମିତା ବେହେରାର ମା।
ଆପଣଙ୍କର ଯେଉଁ ଝିଅ ଯେଉଁ ଫଟୋଚିତ୍ର କରୁଛନ୍ତି, ତାଙ୍କ ସଫଳତା ବିଷୟରେ ଟିକେ କୁହନ୍ତୁ।
ସେ ତ ଛୋଟବେଳୁ ତାର ଆର୍ଟ କରିବାରେ ଅଭ୍ୟାସ, ତେଣୁ ସେ ସେଥିପାଇଁ ବହୁତ ଲୋକଙ୍କର ଚିତ୍ର କରିକି ଦେଇ ସାରିଲାଣି। ତେଣୁ ସେ ଚାହୁଁଛି ଯେ ଆଗକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ, ତାର ସେଇ ଉଦ୍ଦେଶ୍ୟରେ ସେ ଯାଉଛି। କିନ୍ତୁ ସେ ଚାହୁଁଛି ସରକାର ତରଫରୁ ତା ପାଇଁ ଯଦି କିଛି ଗୋଟେ ମାନେ ସୁବିଧା ହୁଅନ୍ତା, ସେ ତା ଭବିଷ୍ୟତ ପାଇଁ ନିଜ ଭବିଷ୍ୟତ ନିଜେ ଗଢ଼ି ପାରନ୍ତା।
ଅନ୍ୟପକ୍ଷରେ ଛୋଟବେଳୁ ଚିତ୍ରକଳା ପ୍ରତି ରୁଚି ରଖୁଥିବା ନମିତା ଅଞ୍ଚଳ ପାଇଁ ଅନେକ ଗୌରବ ଆଣିଥିବା ବେଳେ ଆଗକୁ ବଢ଼ନ୍ତୁ ବୋଲି କହିଛନ୍ତି ସମ୍ପର୍କୀୟ।